Good morning, welcome back to my vlog. ତ ଆଜି ହେଉଛେ 30 ତାରିଖ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ଆମେ ମସ୍ତରେ ଅଛୁଁ, ଆମେ ବି ଆଉ ବହୁତ ଖୁସିରେ ଅଛୁଁ। ତ ଆଜିର ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ ବହୁତ ନୂଆ ଚିଜ୍। ତ ଆମେ କେନେ ଯାଉଛୁଁ, ବ୍ଲଗ୍କେ କଣ୍ଟିନ୍ୟୁ କରବେ। ତ ମୁଇଁ ସେନେ ପହଞ୍ଚିଲା ବାଦ କହିବି ମୁଇଁ କେନେ ଯାଉଛେଁ। ତ ଚାଲ, ବାହାରି ଗଲୁନ, ଟାଇମ୍ ହେଇଗଲାନ। ଆଜିର ବ୍ଲଗ୍ ପୁରା ମୋର୍ ଲାଗି ବହୁତ ସ୍ପେସିଆଲ୍ ଆଏ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଜରୁର ଲାଇକ୍, ସେୟାର, କମେଣ୍ଟ କରବେ। ତ ଚାଲ, ଆମେ ବାହାରି ଗଲୁନ ରେଡ଼ି ହେଇକିରି। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ। So let's go. ଆମେ ବାହାରି ଗଲୁନ।
ସୋ ଫ୍ରେଣ୍ଡସ୍, ବାଗଡ଼ିର ଲୋକେସନ୍ ଦେଖି ପକଉନ୍, ବାଗଡ଼ି ରେଲୱେ ଷ୍ଟେସନ୍। ଆଉ ଏଇଟା ଟାଉନ୍ ଭିତରଟା। ତ ଆମକେ ଯିବାର ଅଛି ସୁନ୍ଦରଗଡ଼। ମୋର୍ ମା ଘର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ତ ଆପଣମାନେ ରାସ୍ତାଟା ଜାଣିପାରିବେ, ମୋର୍ ଗାଁ କେନ୍ ଆଡ଼େ ଅଛି ଜାଣିପାରିବେ। ତ ବାଗଡ଼ି ଆମର୍ ପାଖେ ହିଁ ଏକା ଏ। ତ ରେଲୱେ ଷ୍ଟେସନର ଲୋକେସନ୍ ଇଆଡ଼ୁ ଏକା ଅଛି, ଆପଣମାନେ ଜାଣିପାରିବେ। ତ ଏଇଟା 30 ତାରିଖର ଭିଡ଼ିଓ ଏ। ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, ତ ସେଥିଲାଗି ସରି। ତ ଇନର୍ ଫାଟକ ଖୋଲା ଥିଲା ବେଲେ ଆମେ ଇନେ ହିଁ କ୍ରସ୍ କରି ପକାଉଁ କହିଲି। ତ ତାର୍ ଆଗେ ଗୋଟେ ଫାଟକ ଅଛେ, ଇନେ ଯଦି ଲକ୍ ଥିବା ଆମେ ସିଆଡ଼ୁ ଏକା ବି ଯିସୁଁ। ସିଆଡ଼ୁ ରାସ୍ତା ଭଲ୍ ଅଛେ, ଇଆଡ଼ୁ ଟିକେ ଡେରି ବି ହେସି। ତ ଆଜି ଆମେ ଇ ପୁରୁଣା ରାସ୍ତା ଆଡ଼ୁ ଯିବୁ, ପଲେଇ ଯିମୁନ। କେତେ ଲେଟ୍ ହେଉଥିବା କହିଲୁ, ଅଲରେଡ଼ି ଆମେ ଲେଟ୍ ହିଁ ହେଇଯାଇଛୁଁ। ତ ଆମର୍ ଘର୍ ପହଞ୍ଚି ଆସିଲାନ। ତ ଇନେ ଗୋଟେ ମସ୍ତ ନଜାରା ଆଏସି ବ୍ରିଜ୍ର। ତ ମୁଇଁ ଭିଡ଼ିଓଟା ଟିକେ କରି ପକାସିଁ କହିଲି, ଆଉ ଆପଣମାନେ ବି ଦେଖିକିରି ଖୁସ୍ ହେଇଯିବେ କହିକିରି। ତ ଇ ବ୍ରିଜ୍ଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଜରୁର ଜାନିପାରବେ ଏଟା କେନର୍ ବ୍ରିଜ୍ ଏ। ତ ଯେନ୍ମାନେ ବି ଜାନିପାରବେ, ଜରୁର କମେଣ୍ଟରେ ବତାବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖୁନ୍। ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଜରୁର ସବସ୍କ୍ରାଇବ୍ ଟେ କରିବେ। ତ ମୋର୍ ଗାଁ ପହଞ୍ଚିଗଲି। ଏଇଟା ଗୋଟେ ମୋର୍ ଦାଦାଙ୍କର ଘର, ଏଇଟା ନୂଆ ବନଉଛନ୍। ତ ସେଇଟା ଯେନ୍ ଦେଖାଯାଉଛି କାରଟେ ଠିଆ ହେଇଛେ, ଏଇଟା ମୋର୍ ବଡ଼ ଦାଦାଙ୍କର କାରଟା, ସେ ସକାଳୁ ଏକା ପହଞ୍ଚି ଯାଇଛନ୍ ନ। ଆଉ ଏଇଟା ଆମର୍ ଘର୍ ପହଞ୍ଚି ଗଲୁ। ଏଇଟା ଆମର୍ ପୁରୁଣା ଘରଟା। ଏଇଟା ଛୁଆମାନେ କହୁଛନ୍ ମାମା ଆସି ଯାଇଛନ୍ କହିକିରି। ଏଇଟା ଆମର୍ ଗ୍ୟାରେଜ୍ ଥିଲା ଆଗରୁ। ଏଖେନ୍ ଯାହାକେ ମନ୍ ଲାଗଲା ସେ ଗାଡ଼ି ଏକା ରଖି ନେଉଛେ। କେହି ତ ନିନ, ମୋର୍ ବାପା ମା ନିନ, 2 ବର୍ଷ ଖରାପ ହେଇଗଲେ। ମୋର୍ ବାପା 2021ରେ ହିଁ ଖରାପ ହେଇଛନ୍। ତ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ରିଟର୍ନ ହେବାରଟା, ତ ସେଥିର୍ଲାଗି ମୋତେ ଖରାପ ବି ଲାଗୁଛେ। ତ ଏଇଟା ଏକା ବ୍ୟାକ୍ ସାଇଡ଼୍ର ଗେଟ୍। ଏଇଟା ବଡ଼ ଗାଡ଼ି ମାନେ ବାହାର ଭିତରକେ ଯିସି। ତ କେତେ ସୁନ୍ଦର ଫୁଲ୍ ହେଇଛେ ଦେଖୁନ୍, ଭିତରେ ବି ବାହାରେ ବି। ଇ ଫୁଲର ଲାଗି ବୋଲି ଆମର୍ ଘରଟା ବହୁତ ସୁନ୍ଦର ଦେଖାଯିସି। ଏଇଟା ଆମର ଏଣ୍ଟ୍ରି ଭିତରର ଲାଗି। ତ ଇନେ ବଡ଼ ଦାଦା ଅଛନ୍ ବୋଧେ। ଗୋଟିଏ ଛୁଆ ପଲେଇ ଆସିଲା, ଗୋଟେ ମୁଡ଼ିଆ ମାରି ଢୁକିଗଲା। ଆଉ ଇନେ ଆମର୍ ଭେଟ୍ ଘାଟ ହେଇଗଲାନ। ଏଇଟା ମୋର୍ ସାନ ଦାଦା ପୂଜା ପାଠ କରି ସାରିଲେନ। ଏଇଟା ଏକା ହୋଲି ତାଙ୍କର ପୂଜା ଲେଟ୍ରେ କରୁଛନ୍, ଘରେ କିଛି ଅସୁବିଧା ଥିଲା କି ଖରାପ ହେଇଯାଇଛନ୍ କହିକିରି ଲେଟ୍ରେ ସେମାନେ ପୂଜା ପାଠ କରୁଛନ୍। ତ ଏଇଟା ଆମର୍ ବଗିଚା ନଜାରା ଦେଖୁନ୍, ସବୁ ଚାଷ ମାନେ ହେଇଛେ, ମର୍ଚି, ଭେଣ୍ଡି, ଟମାଟୋ, ବାଇଗଣ ସବୁ ଏକା ହେଇଛେ। ଇ ଘରେ ଏଖେନ୍ ମୋର୍ ନାନୀ ଭେନେ ରହେସନ୍। ତ ଠିକ୍ ପଲେଇ ଆସିଲେନ ମୋର୍ ଭେନେ ବି। ଛୁଆମାନେ ମସ୍ତ, ଆମର୍ ଦୁଇଟା ବି ପଲେଇ ଆସିଲେ ବୋଲେ ମସ୍ତି ମାରୁଛନ୍। ଏଇଟା ଆମର୍ ଷ୍ଟୋର୍ ରୁମ୍। ଏଇଟା ପୁରୁଣା ଘରଟା ମହୁଲ ଦେଖୁନ୍।
କେତେ କେତେ ଶୁଖା ହେଇଛେ। ଆଉ ଛୁଆମାନେ, ମୋର୍ ସାନ ଦାଦାଙ୍କର୍ ପୁଅ ଗୁଟେ, ଝିଅ ଗୁଟେ, ଦୁଇଟା, ଆଉ ମୋର୍ ବି ଦୁଇଟା ଝିଅ ଛୋଟ ଛୋଟ ଅଛନ୍, ତ ବହୁତ ଖୋଜା ଖୋଜି ହେସନ୍ ଖେଲବାର୍ ଲାଗି ଏକା। ଇଆଡ଼ୁ ଏକା ଦୁହି ଘରର ସବୁଆଡ଼ୁ ବାଟ ଅଛି ବାରିଆଡ଼େ। ଇଟା ବ୍ୟାକ୍ ସାଇଡ଼୍ଟା ବାରଣ୍ଡା ଗୋଟେ ଅଛି, ସିଆଡ଼େ ଏକା କାଠର ଚୁଲା ରନ୍ଧା ହେଇଛି। ଇଆଡ଼େ ହିଁ ରନ୍ଧା ବଢ଼ା ଆଉ ଇଆଡ଼େ ହିଁ ଖାଇ ପକାମା କଥା ଲାଗୁଛନ୍। ଏଇନେ ଗାନା ବଜେଇକିରି ମସ୍ତି ମାରୁଛନ୍ ସବୁ ଛୁଆମାନେ। ଆଉ ବହୁତ ଗରମ ବି ଲାଗୁଛି। ଏଇଟା ଆମର କିଚେନ୍। ତ ନିଆଁ ଚୁଲା ଅଛି, ସେଥିର୍ଲାଗି ଟିକେ ଖରାପ ଦେଖାଯାଉଛେ। ବହୁତ ଗରମ ହେଇଗଲାନ। ଏଇଟା ଛାତକେ ଯିବାର ରାସ୍ତା। ଗୋଟେ ଦୌଡ଼ି ବସଲାନ, ଏଇଟା କାଣା ନେଉଛେ କି ଜାନେ। ତ ଆଜିର ଖାନା ପିନା ସୁରୁ ହେଇଗଲାନ, ଛୁଆମାନେ ମସ୍ତି ମାରୁଛନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟ କରିକିରି କହିବେ। ଆଉ ଭଲ୍ ଲାଗ୍ବା ଯଦି ଲାଇକ୍, ସେୟାର କରବାର୍ ଲାଗି ନି ଭୁଲବେ। ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଜରୁର ସବସ୍କ୍ରାଇବଟେ କରବେ। ଆଜିର ଖାନାରେ ହେଇଥିଲା ସ୍ପେସିଆଲି ଚିକେନ୍, ପନିର, ଦାଏଲ, ଭାତ, ଖଟା ଆଉ ସାଲାଡ଼। ଯାହାକେ ଯେନ୍ତା ପସନ୍ଦ ସେମାନେ ଏକା ଖାଇଲେ। ପିଠା ବି ହେଇଥିଲା, ଆରସା ପିଠା ଆଉ ସୁଜି ପିଠା ବି ନଡ଼ିଆ ଲଗେଇକିରି, ଆଉ ମିଠା ବି ହେଇଥିଲା। ତ ଆମେ ଏନ୍ଜୟ କରସୁଁ ଆମର୍ ଖାନା। ଖାନା ଆଜିର କେନ୍ତା ଲାଗଲା ଜରୁର କମେଣ୍ଟ କହିବେ। ଆଉ ମୋର୍ ମା ଘର୍ କେନ୍ତା ଲାଗଲା ସବୁ ଜରୁର କମେଣ୍ଟ କରବେ। ଭଲ୍ ଲାଗଲା ଯଦି ଲାଇକ୍ଟେ କରବାର୍ ଲାଗି ନି ଭୁଲବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତ ଆପଣମାନେ ଏନ୍ଜୟ କରୁନ୍। ଆମର୍ ବଗିଚାରେ କେତେ ଟମାଟୋ ଫଲିଛେ ଦେଖୁନ୍, ଆଉ ବହୁତ ସୁନ୍ଦର ସୁନ୍ଦରଟା। ଇଟା ଆମେ ନେମୁ କହିକିରି ତୁଲୁଛୁଁ। ସନ୍ଧ୍ୟା ବେଲର ଭିଡ଼ିଓ ଏ, ଆଉ ଭିଡ଼ିଓ ବାସି ଯାଉଛେ, ସେଥିର୍ଲାଗି ସରି। ଫିର୍ ବି ଆପଣମାନେ ଖୁସ୍ ହେଇକିରି ଏନ୍ଜୟ କରି
ଖାଲି ଲାଲ ଲାଲଟା ତୁଲନୁ।
ଆଶା କରୁଛେଁ ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା। ତ ଆମେ ସବୁ ସବଜି ପତର ନେବାର୍ ଲାଗି ତୁଲୁଛୁଁ। ତାର୍ ବାପା ଏକା ଆମର୍ ଠେକୁଆମାନଙ୍କର୍ ଲାଗି ଲଟା ଘାସ କାଟୁଛନ୍ ନେଇଯିମା କହିକିରି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇଛେ ସେଥିର୍ଲାଗି। ତ ଆମେ ରାତିର୍ ନ ଏକା ପଲେଇ ଆସିଲୁ ଫିର୍ ଆଉ ଥରେ ଖାଇ ପିଇକିରି। ତ ସନ୍ଧ୍ୟାରେ ଇଟା ଆମର୍ ଲାଗି କାଣା କାଣା ନେବାର୍ ଅଛି ସବୁ ତୁଲାତୁଲି ଚାଲିଛେ। ବାକି ମାନେ ପଲେଇ ଗଲେନ। ମୋର୍ ବଡ଼୍ ଦାଦା ବି ପଲେଇ ଗଲେ ଆଉ ସାନଟା ବି ପଲେଇ ଗଲେ। ଏଟା ଛୁଆମାନେ ବୁଲି ବୁଲି ତୁଲୁଛନ୍। ଦେଖୁନ୍, କେତେ ଗୁଟେ ଗଛରେ 2-2 କିଲୋ ପାଚିଛେ। ଆଉ ଏଇଟା ଏକା ମାନେ କାଁ କହେସନ୍, ତାର୍ରେ ଲମେଇକିରି ଯେନ୍ ଲଗାସନ୍ ହେନ୍ତା ବାଲା ଟମାଟୋ ଏ। ମାନେ ବାଡ଼ିରେ ଏକା ଦେଇଛନ୍। ତ ଆମେ ଘରକେ ଯିବାର୍ ଲାଗି ବାହାରି ଗଲୁ। ଗୁଡ୍ ନାଇଟ୍ ଛୁଆମାନେ। ଏନେ ବଡ଼୍ ଲାଇଟ୍ ଅଛି, ସେତାର୍ ଲାଗି ମୁଇଁ ଭିଡ଼ିଓ କରିପାରିଲି। ଟାଟା।